ଓଡ଼ିଶାର ପ୍ରସିଦ୍ଧ ଠାକୁରାଣୀ, ଯାହାର ମନ୍ଦିର ଦିନକ ପାଇଁ ଖୋଲା ଥାଏ, ସେ ଆଉ କେହି ନୁହେଁ, ସେ ହେଉଛି କଟକ ଜିଲ୍ଲା ତିଗିରିଆ ବ୍ଲକ ବିନ୍ଧାଣୀମା ଗ୍ରାମର ମା ଲୋଭି ଠାକୁରାଣୀ। ଅପୁତ୍ରିକକୁ ପୁତ୍ର ଦାନ ତ କେଉଁଠି ନିସନ୍ତାନକୁ ସନ୍ତାନ ଦେଇ ମା ଆଜି ଓଡ଼ିଶାରେ ଘରେ ଘରେ ପରିଚିତ, ଯାହାର ମନ୍ଦିର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନରେ ଦିନକ ପାଇଁ ଖୋଲାଯାଇଥାଏ। ନବବିବାହିତ ଯୁବତୀମାନେ ମାଙ୍କୁ ସୁମରଣା କରି ସେମାନଙ୍କ ପ୍ରଥମ ଜନ୍ମିତ ଶିଶୁର ପ୍ରଥମ ମୁଣ୍ଡର ଚୁଟିକୁ ମାଙ୍କ ପାଖରେ ମୁଣ୍ଡନ କରିବାର ସଂକଳ୍ପ କଲେ ମାତା କୋଳରେ ଶିଶୁଟିଏ ଦେଇଥାଏ। ବିଶ୍ୱାସ ରହିଛି, ମା ଲୋଭି ଠାକୁରାଣୀ ଡାକିଲେ ଓ କରିଥାଏ। ସେଥିପାଇଁ ବର୍ଷକର ଏହି ଗୋଟିଏ ଦିନରେ ହଜାର ହଜାର ଶିଶୁ ଏହି ଜାଗାକୁ ଆସି ମା ପାଖରେ ନିଜ ଶିଶୁର ମୁଣ୍ଡନ କରିଥାନ୍ତି। ଚଳିତ ବର୍ଷ ସବୁଠାରୁ ଅଧିକ ଲୋକ ଏଇଠାରେ ଆସିଥିବା ଦେଖିବାକୁ ମିଳିଛି। ପ୍ରାୟ 3 କିଲୋମିଟର ଗହଳି ଦେଖିବାକୁ ମିଳିଛି। ତିଗିରିଆ ଠାରୁ ବିନ୍ଧିଣୀମା ପର୍ଯ୍ୟନ୍ତ ଜନଗହଳି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆମର ତ ଇଏ ପ୍ରତ୍ୟକ୍ଷ ଦେବୀ, ବଡ଼ ମା ନରସିଂହପୁର ମା ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ୟାଙ୍କ ପାଖକୁ ଯିଏ ମାନସ, ଯାହାର ଛୁଆ ହଉନି, ମାନସିକ କଲେ ଆସନ୍ତି, ଛୁଆର ଭଲ ପାଇଁ ମାନସିକ କରିକି ଆସୁଛନ୍ତି। ଆମେ ଆଜି ଆସିଥିଲୁ, ମୋର ଏଇଟା ପ୍ରଥମ ଛୁଆ, ତା ପାଇଁ ଆଜି ଆସିଥିଲୁ। ଚୁଟି ପଡ଼ିଲା ମାଙ୍କ ପାଖରେ, ବହୁତ ଖୁସି ଲାଗୁଛି। ମାଙ୍କ ଦର୍ଶନ ସୁରୁଖୁରୁରେ ହେଇଗଲା। ଆଜି ଭକ୍ତଙ୍କ ଭିଡ଼ ବହୁତ ଅଛି, ତଥାପି ଆମେ ସୁରୁଖୁରୁରେ ଦର୍ଶନ କରିକି ମାଙ୍କ ଆଶୀର୍ବାଦ ଲାଭ କଲୁ।
ଦେଇ ଠାକୁରାଣୀ ସତ ସତୀୟ ଠାକୁର ବୋଲି ସବୁ କହନ୍ତି। ମାନସିକ କଲେ ଗୋଟେ ଛୁଆ ହୁଏ। ଯାହା ବି ହେଲେ ନାତିକି ହଉ, ନାତୁଣୀକି ହଉ, ମାନସିକ କଲେ ସେଟା ସବୁ ମିଳେ। ସତରେ ଆଜି ଠାକୁର ଅଛି ବୋଲି ଆମେ ଆସିଛୁ ବାଳ ପକେଇବା ପାଇଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।